ନିର୍ଦ୍ଧାରିତ ଲଗ୍ନ ଯାହା ଥିଲା 8ଟା 10, 8ଟା 40, ତାରି ଭିତରେ ନବାନ୍ନ ଲାଗି ହେବାର ଥିଲା। ତ ଦେବୀ ସମଲେଇଙ୍କ ପାଖରେ କେଉଁ ସମୟରେ ନବାନ୍ନ ଲାଗି ହୋଇଛି, କ'ଣ ଥିଲା ବିଧି ବ୍ୟବସ୍ଥା, ପରମ୍ପରା, ପୂଜାର୍ଚ୍ଚନା?
ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ମଧ୍ୟ ନବାନ୍ନ ଲାଗୁଛି। ଆମକୁ ସିଧାସଳଖ ଭିଜୁଆଲ ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ନବାନ୍ନ ଲାଗୁଛି। ଯେଉଁ ମାଙ୍କର ଆଜି ହେଉଛି ଲକ୍ଷ୍ମୀ ରୂପରେ ମା ଅଛନ୍ତି, ଯେହେତୁ ଆଜି ଅନ୍ନ ଲାଗୁଛି, କୃଷିଭିତ୍ତିକ ପର୍ବ ହେଉଛି, ଚାଷୀ ଯେଉଁ ପ୍ରଥମ ଉପାର୍ଜନ କରିଥାଏ, ଯେଉଁ ଧାନକୁ ଉପାର୍ଜନ କରିଥାଏ, ତାକୁ ଆଜି ମାଙ୍କ ଠାରେ ଅର୍ପଣ କରିଥାଏ। ତେଣୁକରି ଆଜି ମା ଲକ୍ଷ୍ମୀଙ୍କ ଭେଷରେ ଅଛନ୍ତି। ଆଉ ନୂଆଖାଇ ଏ ଅଞ୍ଚଳ ଗୋଟେ ସବୁଠାରୁ ବଡ଼ ପରମ୍ପରା ଆଜି ଅଛି। ଆମ ସହିତ ଅଛନ୍ତି ଦ୍ୱାରିକାନାଥ ଦା, ତାଙ୍କ ସହିତ ଆଲୋଚନା କରିବା। ତା କ'ଣ କହିବେ ନୂଆଖାଇକୁ ନେଇ?
ମୁଁ କହିବି ନାଚିବା, ଗାଇବା, ଧୁମ୍ ବଜେଇବା, ନୂଆଖାଇ ସାରିଲା ପରେ ଆନନ୍ଦ ଉଲ୍ଲାସରେ କେବଳ ଆଜି ଦିନ ନୁହେଁ, ବର୍ଷ ତମାମ ଏମିତି ହସି ଖୁସିରେ ଜୀବନ ବିତେଇବା। ନୂଆଖାଇର ସେଇଟା ଅର୍ଥ। ଏକା ସାଙ୍ଗରେ ବସି ବୟୋଜ୍ୟେଷ୍ଠଙ୍କ ଠାରୁ ନବାନ୍ନ ଭକ୍ଷଣ ପରେ ଗୋଡ଼ ତଳେ ପଡ଼ିବାର ଯେଉଁ ସମ୍ମାନ ଦେଉଛୁ, ସେଇଟା କମିଯାଉଛି ସମାଜରେ। ଏବେ ଛୋଟମାନଙ୍କୁ ଯେଉଁ ସ୍ନେହାଶିଷ ଦେଉଛୁ, ସେଇଟା କମିଯାଉଛି। ବର୍ତ୍ତମାନର ଯୁବ ସମାଜ ପାଇଁ ବାର୍ତ୍ତା, ନୂଆଖାଇର ବାର୍ତ୍ତା, ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖ, ଆଗକୁ ବଢ଼ିବ। ସାନମାନଙ୍କୁ ଆଶୀର୍ବାଦ ଦେଇ ଶିଖ, ଛୋଟମାନେ ଭଲ ନାଗରିକ ହେବେ। ଏବଂ ଗୋଟେ ଜାଗାରେ ବସି ଖାଇବାଟା ଆମକୁ ଗୋଟେ ସୂତାରେ ଯୋଡ଼ୁଛି, ଯେଉଁଟା ସମାଜ ବର୍ତ୍ତମାନ କ୍ଷତାକ୍ତ, ରକ୍ତାକ୍ତ ଅବସ୍ଥାକୁ ଆସିଯାଇଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗି ଯାଉଛନ୍ତି। ନୂଆଖାଇ ଯୋଡ଼ିବାର ବାର୍ତ୍ତା ଦିଏ, ଭାଙ୍ଗିବାର କେବେ ବାର୍ତ୍ତା।
ନିହାତି ପକ୍ଷ ନୂଆଖାଇ ଯୋଡ଼ିବାର ବାର୍ତ୍ତା ଦିଏ। ସିଧାସଳଖ ମୁଇଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଇନି, ଭକ୍ତମାନେ ବାହାରେ ଅଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି ସଂଗ୍ରାମ, ଯେତେବେଳେ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ନବାନ୍ନ ଅର୍ପଣ ସରିଛି। ନବାନ୍ନ ଯେଉଁ ଅର୍ପଣ କରାଯାଏ, ନୂଆ ଚାଉଳ ସହିତ ପିଠାପଣା, ଗୁଡ଼, ମହୁ ସବୁ ଲଗାଯାଇଥାଏ। ଆଉ ସେଇ ଚାଉଳକୁ ହିଁ ମାଆଙ୍କ ଠାରେ ଅର୍ପଣ କରାଯାଇଥାଏ, ଯାହାଫଳରେ ମା ନବାନ୍ନ ଖାଇଥାନ୍ତି, ମାଆଙ୍କୁ ନବାନ୍ନ ଦିଆଯାଇଥାଏ। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ଯେହେତୁ ମନ୍ଦିର ବନ୍ଦ ରହିଛି, ଭିତରେ ପୂଜା ଚାଲିଛି, ପୂଜା ବିଧି ଚାଲିଛି, ତେଣୁକରି ବର୍ତ୍ତମାନ ସାଧାରଣ ଲୋକଙ୍କୁ ଛଡ଼ାଯାଇନି। ସବୁ ଆମ ସହିତ ଅଛନ୍ତି ବର୍ତ୍ତମାନ ମନ୍ଦିର ମୁଖ୍ୟ ପୂଜକ ଅଛନ୍ତି। ମାଆଙ୍କ ଠାରେ ନବାନ୍ନ ଲାଗି ସାରିଛି। ବର୍ତ୍ତମାନ ଆପଣଙ୍କ ଯେଉଁ ରହୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କର ଲାଗୁଛି, ତାପରେ କ'ଣ ରହିଛି ପରମ୍ପରା?
ଆଜି ତ ଆମର ନୂଆ ତ ମାଙ୍କର ଠାନେ ଲାଗିଗଲାନ। ଯେନ୍ ଲଗ୍ନ ଥିଲା ଆମର 8:10 ଲଗ୍ନ ଥିଲା, 8:10ରୁ 8:40 ଥିଲା। ଇହାଦେ ଆମର ଆଳତି ହଉଛି। ଇହାଦେ ନୂଆ ଲଗେଇ କରି ସକାଳୁ ଯେନ୍ ଆମର ଯେନ୍ ପହଲା ମଙ୍ଗଳ ଆଳତି କରସୁଁ, ସେ ଆଳତି ନାଇଁ କରି, ଯେହେତୁ ଆମର ନୂଆଖାଇ ଦିନ ସେ ପହଲା ନୂଆ ଲାଗଲା ଉତାରୁ ଆମେ ଆଳତି କରସୁଁ। ତ ନୂଆ ଲାଗି ସାରିଲା, 8:55କେ ସରିଲା, ଇହାଦେ ଆଳତି ହଉଛି। ଆଳତି ସରିଲେ ଭକ୍ତମାନେ ଦର୍ଶନ କରବେ।
କ'ଣ ଥାଏ ଯେଉଁ ବିଧି ଥାଏ, କୁହାଯାଏ ଗୁପ୍ତ ପୂଜାରେ ମାଆଙ୍କ ଠାରେ ନବାନ୍ନ ଲାଗେ, କ'ଣ ଥାଏ, କ'ଣ କ'ଣ ଦିଆଯାଇଥାଏ ନୂଆ ଚାଉଳରେ, କ'ଣ କ'ଣ ସବୁ ଲଗାଯାଇଥାଏ, ଅନ୍ୟ ଦ୍ରବ୍ୟ କ'ଣ କ'ଣ ଥାଏ?
ନୂଆ ଚାଉଳରେ ଆମର ଥିସି, ପହଲା ତ ନୂଆ ଚାଉଳ ମାକେ ଚଢ଼ାମୁ, ତାରପରେ ଆମର ପୂଜା ଆରମ୍ଭ କରମୁ। ସେ ପୂଜାରେ ଆମର ଯାସି ସାରୁ ଶାଗ, କ୍ଷୀରି, କାକରା, ଏଇଟା ଆମର ମେନ୍ ମୁଖ୍ୟ ପ୍ରସାଦ।
ନିହାତି ପକ୍ଷ ସଂଗ୍ରାମ, ଯେଉଁ ରହିଛି ପରମ୍ପରା ରହିଛି ଯେ ନୂଆଖାଇରେ ସମସ୍ତ ଜିନିଷ ନୂଆ ରହିବ, ସେଇ ଅନୁସାରେ ଏଠି ଲଗାଇଥାଏ। କ୍ୟାମେରା ପର୍ସନକୁ କହୁଛି ସେ ଭିଜୁଆଲ ଦେଖିବେ, ଭକ୍ତଗଣ ଅପେକ୍ଷା କରିଛନ୍ତି। ସବୁଠାରୁ ନୂଆ ଚାଉଳ, କେବଳ ନୂଆ ଧାନ କିମ୍ବା ନୂଆ ଚାଉଳ ମାଙ୍କ ଠାରେ ନବାନ୍ନ ହିସାବରେ ଲଗା ରହିଥାଏ, ସାରୁ ଲଗାଯାଇଥାଏ। ଯେହେତୁ ସାରୁ ମଧ୍ୟ ବର୍ତ୍ତମାନ ନୂତନ କରି ବାହାରିଥାଏ, ଯେଉଁ ନୂଆ ଜିନିଷ ବାହାରିଥାଏ ସେଇ ଜିନିଷକୁ ଲଗାଯାଇଥାଏ। ମାଙ୍କ ଠାରେ ଆଜି ସିନ୍ଦୁର ଲଗାଯାଇଥାଏ, ମାଙ୍କୁ ନୂତନ ଶାଢ଼ୀ ମଧ୍ୟ ଦିଆଯାଇଥାଏ। ସବୁ ଜିନିଷ ମନ୍ଦିରରେ ଯାହା ବିଧି ରହିଛି ସବୁ ବିଧିକୁ ନୂଆ ରୂପରେ କରାଯାଇଥାଏ, ନୂଆ ଜିନିଷ ସବୁ ଲଗାଯାଇଥାଏ। ଯେହେତୁ ଆଜି ନୂଆଖାଇ, ମା ଲକ୍ଷ୍ମୀଙ୍କ ବେଶରେ ଅଛନ୍ତି, ଚାଷୀ ତାର ପ୍ରଥମ ଶସ୍ୟ ଆଜି ମାଙ୍କୁ ଅର୍ପଣ କରୁଛି, ବର୍ଷ ସାରା ସୁଖ ସମୃଦ୍ଧି ମାଗୁଛି, ସମାଜ ମଙ୍ଗଳ ମାଗୁଛି, ତେଣୁକରି ଆଜି ମା ମହାଲକ୍ଷ୍ମୀ ବେଶ ଥାନ୍ତି। ଭକ୍ତମାନେ ବର୍ତ୍ତମାନ ମଧ୍ୟ ଭିଡ଼ ଲାଗିଛନ୍ତି, ଶହ ଶହ ଭକ୍ତ ବର୍ତ୍ତମାନ ଅଛନ୍ତି। ଯେହେତୁ ନୂଆଖାଇ ପରେ ଯେଉଁ ଆଳତି ହେଉଛି, ଆଳତି ପରେ ଭକ୍ତ, ସାଧାରଣ ଭକ୍ତ ଯେଉଁ ଅଛନ୍ତି ତାଙ୍କୁ ଭିତରକୁ ଛଡ଼ାଯିବ, ସେମାନେ ମାଙ୍କ ଦର୍ଶନ କରିବେ, ମାଙ୍କ ଦର୍ଶନ କରି ମାଙ୍କ ଠାରୁ ଆଶୀର୍ବାଦ ନେବେ। ତାପରେ ଯେଉଁ ନବାନ୍ନ ମାଙ୍କ ଠାରେ ଲଗାଯାଇଛି, ଯେଉଁ ଭୋଗ ରହିଛି, ସେ ଭୋଗକୁ ଦିଆଯିବ ସାଧାରଣ ଲୋକକୁ। ସେମାନେ ସେଇ ଭୋଗକୁ ନେଇକି ଘରକୁ ଯିବେ, ଘରେ ଯାଇକି ନବାନ୍ନ ଲଗେଇକି ପରିବାରଙ୍କ ସହିତ ଖାଇବେ, ନୂଆ ଖାଇବେ। ତ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଭକ୍ତମାନେ ଆଉ କିଛି ସମୟ ପରେ ଦର୍ଶନ କରିବେ। ତାପରେ ଯେଉଁ ନୂଆଖାଇର ରହିଛି ପରମ୍ପରା ଯେ ପରିବାର ଲୋକେ ଗୋଟିଏଠି ବସିକି ଖାଇବେ, ସେଠି ରହିଛି ସାରୁ ଶାଗ ରହିଛି, ଆପଣଙ୍କ ନବାନ୍ନ ରହିଛି, ପିଠା ରହିଛି, କ୍ଷୀରି ରହିଛି, ବିଭିନ୍ନ ସୁଖାଦ୍ୟ ହେଇଥିବ, ତାହା ପରିବାରଙ୍କ ସହିତ ବସି ଲୋକମାନେ ଖାଇବେ। ଆଉ ତାପରେ ଜୁହାର ଜୁକାର ହେବ। ସଂଗ୍ରାମ।
ବିଷ୍ଣୁ, जो ଭକ୍ତମାନେ ଅଛନ୍ତି ସେମାନଙ୍କର କେତେ ଆଗ୍ରହ, କେତେ ଉଲ୍ଲସିତ ସେମାନେ? ନବାନ୍ନ ଲାଗି ହେଉଛି, କିଛି ସମୟ ପରେ ସେମାନେ ଘରକୁ ଯିବେ, ଘରେ ସେମାନେ ନିଜ ନିଜର ଘରେ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରିବେ, ତାପରେ ଏକାଠି ବସି ପରିବାରର ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଯେଉଁ ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର, ଏସବୁ ପ୍ରଥା ପରମ୍ପରା ଚାଲିବ, ଏହାକୁ ନେଇ କେତେ ଉଲ୍ଲସିତ ଅଛନ୍ତି ସମ୍ବଲପୁରବାସୀ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯେଉଁ ଭକ୍ତମାନେ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ କହୁଛି ସେ ଭକ୍ତମାନଙ୍କୁ ବୁଲେଇବେ ଯେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ତାଙ୍କ ଘରେ ଇଏ ଯେଉଁ ଇଷ୍ଟଦେବୀଙ୍କୁ ଭୋଗ ଦେଇପାରନ୍ତି, ନବାନ୍ନ ଏଠୁ ମା ମନ୍ଦିରକୁ ନେଇକି ମଧ୍ୟ ସିଧାସଳଖ ଖାଇପାରନ୍ତି ପରିବାର ସହିତ। ସେଠୁ ଯେଉଁ ନବାନ୍ନ ଥାଏ ଟିକେ ଟିକେ ସେମାନେ ନବାନ୍ନ ନିଅନ୍ତି, କିନ୍ତୁ ଯେଉଁ ସାରୁ ଶାଗ ରହିଛି, ପିଠାପଣା ରହିଛି, ତା ଘରେ ତିଆରି ହେଇଥାଏ। ସେଠି କେବଳ ମାଙ୍କ ମନ୍ଦିରରୁ ନବାନ୍ନ ହେଇଯାଇଥାଏ। ଯେଉଁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ପରିବାର ସହିତ ଆଜି ନୂଆ ଖାଦ୍ୟ, ଯେହେତୁ ସମଗ୍ର ପଶ୍ଚିମାଞ୍ଚଳ ଆଜି ନୂଆଖାଇ ପାଳନ କରାଯାଇଥାଏ, ତ କିଛି ଲୋକ ଯେହେତୁ ଚାଉଳ ବଜାରକୁ ଆସିବାଟା ବହୁତ କମ୍ ଥାଏ କିମ୍ବା କୌଣସି କାରଣ ଯଦି ମନେକର ଘରେ ନବାନ୍ନ ବନେଇ ନ ପାରିଥିବେ, ସେମାନେ ସିଧାସଳଖ ମନ୍ଦିରରୁ ନେବେ ନବାନ୍ନ, ଆଉ ନବାନ୍ନକୁ ନେଇକି ସେଠି ଘରେ ନେଇକି ସେମାନେ ଖାଇବେ ପରିବାର ସହିତ ଆଉ ନୂଆ ଖାଇବେ। ଆଉ ଅନ୍ୟପଟେ ଯଦି ଦେଖିବା, ଯେହେତୁ ମା ହେଉଛନ୍ତି ଇଷ୍ଟ ଦେବୀ ସମଗ୍ର ଅଞ୍ଚଳର, ମାଙ୍କ ଠାରେ ପ୍ରଥମ ନବାନ୍ନ ଅର୍ପଣ କରାଯାଇଥାଏ, ମା ଇଷ୍ଟ ଦେବୀ, ତେଣୁକରି ମାଙ୍କ ଠାରୁ ହିଁ ନବାନ୍ନ ନେଲେ ଲୋକଙ୍କ ଅନେକ ବିଶ୍ୱାସ ଅଛି ଯେ ନବାନ୍ନ ହିଁ ମାଙ୍କ ପାଇଁ ଆମ ପାଇଁ ମଙ୍ଗଳ ହେବ, ତେଣୁକରି ମାଙ୍କ ଠାରୁ ନିଆଯାଇଥାଏ। ତ ମାଙ୍କ ଠାରୁ ନେବା ପାଇଁ ଅଧିକାଂଶ ଲୋକ ଆସିଥାନ୍ତି। ଯେହେତୁ ମା ହେଉଛନ୍ତି ଇଷ୍ଟ ଦେବୀ, ସମଗ୍ର ପଶ୍ଚିମାଞ୍ଚଳର ଇଷ୍ଟ ଦେବୀ, ସମସ୍ତଙ୍କ ଇଷ୍ଟ ଦେବୀ, ତ ତେଣୁକରି ଯେଉଁ ପରମ୍ପରା ରହିଛି ଯେ ଯେଉଁ ନବାନ୍ନ ଅଛି ଇଷ୍ଟଦେବୀକୁ ହିଁ ପ୍ରଥମେ ଅର୍ପଣ କରାଯାଏ, ତେଣୁକରି ମାଙ୍କ ଠାରୁ ହିଁ ନବାନ୍ନ ନେବା ସବୁଠାରୁ ଲୋକମାନଙ୍କ ଠିକ୍ ଥାଏ। ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ସାଧାରଣ ନାଗରିକ ଜଣେ ଅଛନ୍ତି, ଆମ ସ୍ଥାନୀୟ ଅଞ୍ଚଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମାଙ୍କ ଠାରୁ ନବାନ୍ନ ନେଇକରି ଘରେ ନୂଆ ଖାଇବା ପରମ୍ପରା ରହିଛି, ଏ ପରମ୍ପରା କାହିଁକି, କୋଉଥିପାଇଁ ଆସେ?
ଗୋଟେ କଥାରେ ଅଛି ନା, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟୋ ଦଣ୍ଡ ସମ୍ଭବ, ଯଜ୍ଞ ଭବନ୍ତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଏ ନୂଆଖାଇ ପରମ୍ପରା ଆଜି ନୁହଁ, ଏଇଟା ବହୁତ ଦିନରୁ ଅଛି। ଆଉ ଇଏ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ ହେଇକି ରହିନି, ଏ ସର୍ବତ୍ର ଭାରତରେ, ଭାରତ ବାହାରେ ମଧ୍ୟ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍ତି ସେମାନେ କରୁଛନ୍ତି। ଆଉ ପ୍ରଥମ କଥା ଆପଣ ଜାଣିବେ, କୌଣସି ବି ଜିନିଷ ଯେଉଁଟା ପ୍ରଥମ କରି ଉତ୍ପାଦିତ ହୁଏ, ଆମେ ଆମ ନିଜର ଇଷ୍ଟଦେବୀ ବା ନିଜ ନିଜ ଯେଉଁ ଘରେ ଅଛନ୍ତି କୁଳଦେବୀ, ତାଙ୍କ ପାଖରେ ଆମେ ଅର୍ପଣ କରି ଖାଇବା କଥା। ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ଯେ ଆମେ ନିଶ୍ଚିତ ଭାବରେ ଅନ୍ନକୁ ବ୍ରହ୍ମ ଶବ୍ଦରେ ମାନୁଛୁ, ବ୍ରହ୍ମ ବୋଲି ମାନୁଛୁ। ତେଣୁ ଏ ଅନ୍ନର ଗୋଟେ ସାକାର ରୂପ ନେବା ପାଇଁ ଆମେ ପ୍ରଥମରେ ଯେଉଁ ଅନ୍ନ ପାଉଛୁ ସେ ଗୋଟେ ଭଗବାନ ବା ଦେବୀଙ୍କ ପାଖରେ ଅର୍ପଣ କରିକି ଆମେ ଏ ଖାଉଛୁ।
ନିହାତି ପକ୍ଷରେ ଯେହେତୁ ଅନ୍ନ ହେଉଛି ବ୍ରହ୍ମ ହିସାବରେ ନିଆଯାଉଛି, ତେଣୁକରି ମାଙ୍କୁ ଅର୍ପଣ କରିକି ଖାଇବାର ଗୋଟେ ପରମ୍ପରା ଅଛି। ଜଣେ ଅଛନ୍ତି, ମହିଳା ଅଛନ୍ତି, आप देखिए आए हुए, कैसे अब क्या लग रहा है आपको, आज पहली बार माँ को दर्शन करने आए?
नहीं, हम डेली आते हैं भैया।
ଆଜି ନୂଆଖାଇ ଅଛି, ନୂଆଖାଇ ଲାଗି ଆସିଛନ୍ତି, ତ କାଁ କହିବେ, ମାକୁ ଆଜି ଦର୍ଶନ କରିବେ, ପ୍ରଥମ କରି ମା ନୂଆ ଖାଇଲା ପରେ ଭକ୍ତକୁ ଦର୍ଶନ ଦେବେ?
ହଁ, ମା ନୂଆ ଖାଇଲା ପରେ ଦର୍ଶନ କରିମୁ, ମାକୁ ନମସ୍କାର କରିମୁ, ମା ସୁଖ ଶାନ୍ତି ବଣେଇ ରଖୁ। ଆଉ ମା ବହୁତ କରୁଛି, ମା ଅଛି ପରା, ଜଗତ ଜନନୀ ଅଛି। ମୋ ତ ବହୁତ କରିଛି ମା। ଆମ ବଡ଼ ବଜାର ଏମିତି ରକ୍ଷା କରେ ମା, ଚାରିଆଡ଼େ ପାଣି ଆସିବ, ନଦୀ ବହିବ, ଡଙ୍ଗା ଚାଲିବ, ଆମ ବଡ଼ ବଜାର ଭିତରେ କେବେ ପାଣି ପଶିନି, କେବେ ବଡ଼ ବଜାର ଭିତରେ ଝଗଡ଼ା ମାରପିଟ ହେଇନି। ମାଙ୍କର ବଡ଼ା ରକ୍ଷା, ବହୁତ ରକ୍ଷା, ବହୁତ ରକ୍ଷା ମାଙ୍କର ବହୁତ ରକ୍ଷା।
ନିହାତି ପକ୍ଷରେ ମାଙ୍କ ଉପରେ ବିଶ୍ୱାସ ଅଛି ଯେ ସୁଖ ସମୃଦ୍ଧି ଆସିବ, ଶାନ୍ତି ଆସିବ ଏ ଅଞ୍ଚଳର। ମାଙ୍କୁ ସେ ପ୍ରତ୍ୟେକ ଦିନ ଦର୍ଶନ କରି ଆସୁଛି, କିନ୍ତୁ ଆଜି ଯେହେତୁ ନୂଆ ଲାଗୁଛି, ପ୍ରଥମ କରି ମା, ତାପରେ ସାଧାରଣ ଲୋକଙ୍କୁ ଦର୍ଶନ ଦେବେ। କ'ଣ କହିବେ, ଆଜି ମାଙ୍କ ପାଖକୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ତ କ'ଣ କହିବେ, ଯେହେତୁ ପ୍ରଥମ କରି ଆଜି ମା ଦର୍ଶନ ଦେବେ ନୂଆ ଲାଗିଲା ପରେ ସାଧାରଣ ଲୋକଙ୍କୁ ଆଉ କିଛି ସମୟ?
ଆମ ପଶ୍ଚିମ ଓଡ଼ିଶା ହେଉଛି ଆଜିକା ନୂଆଖାଇ ପର୍ବ। ନୂଆଖାଇ ପର୍ବରେ ମାଆଙ୍କୁ ଦର୍ଶନ କରବାର ଆମର ସୁନିଶ୍ଚିତ।
ନିହାତି ପକ୍ଷରେ ଯେହେତୁ ନୂଆଖାଇ ଅଛି, ଲୋକଙ୍କ ମନରେ ଖୁସି ଅଛି, ଉତ୍ସାହ ଅଛି, ତେଣୁକରି ମାଆଙ୍କୁ ଦର୍ଶନ କଲେ ବର୍ଷ ଯାକ ଯେଉଁ ରହିଛି ପରମ୍ପରା ତାହା ଠିକ୍ସେ ରହିବ, ମା ଯେଉଁ ରହିଛି ସୁଖ ସମୃଦ୍ଧି ଲାଗି ରହିବ। ତେଣୁକରି ଭକ୍ତ ମଧ୍ୟ ଆସିଛନ୍ତି। ଅନ୍ୟପଟେ ନବାନ୍ନ ନେବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଲାଗିଛି, ଯେହେତୁ ନବାନ୍ନ ନେଲା ପରେ ଲୋକମାନେ ଘରେ ନୂଆ ଖାଇବେ। ତ ଇଏ ଯେଉଁ ହେଉଛି ପରମ୍ପରା, ଇଏ ପରମ୍ପରା ଗୋଟେ ଅନେକ ଅନେକ ପରମ୍ପରା କୁହାଯାଇପାରେ। ଏ ପରମ୍ପରା କାହିଁ କେଉଁ କାରଣରୁ ଲାଗି ରହିଛି? ଯଦିଓ ଇଏ କୃଷିଭିତ୍ତିକ ପରମ୍ପରା ଥିଲା, ଅଞ୍ଚଳ କୃଷି ଜାତୀୟ ଦ୍ରବ୍ୟ ଅଧିକ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହି ପରମ୍ପରା ସମସ୍ତ ସବୁ ଅଞ୍ଚଳକୁ ଯାଇଛି, ସବୁ ଲୋକମାନେ ଏହି ପରମ୍ପରାକୁ ଦେଉଛନ୍ତି। ଯେହେତୁ ଏହି ପରମ୍ପରା ଭାଇଚାରା ସୃଷ୍ଟି ହେଉଛି, ସାହିତ୍ୟ ସୃଷ୍ଟି ହେଉଛି, ବିଭିନ୍ନ କଳାକାର ତାଙ୍କ ନୃତ୍ୟ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଏହି ପରମ୍ପରା ଆଜି କେବଳ ଯେ ପଶ୍ଚିମାଞ୍ଚଳରେ କରାଯାଉଛି ତାହା ନୁହେଁ ସଂଗ୍ରାମ, ସମଗ୍ର ବିଶ୍ୱରେ ବର୍ତ୍ତମାନ ପାଳିତ ହେଉଛନ୍ତି। ଆପଣ ଦେଖିବେ ବାହାରେ ମଧ୍ୟ ପାଳିତ ହେଉଛି ଏହି ପରମ୍ପରା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।
ନୂଆଖାଇର ବିଭିନ୍ନ ପ୍ରଥା ପରମ୍ପରା ଆପଣ ଦେଖୁଛନ୍ତି। କେଉଁଠି କାଠ ଚୁଲିରେ ପିଠା ତିଆରି କରାଯାଉଛି ତ କେଉଁଠି ଗୋବର ଲିପି ସେ ଜାଗାରେ ନୂଆଖାଇ ପାଇଁ ପ୍ରସ୍ତୁତି କରୁଛନ୍ତି ଘରର ମୁଖ୍ୟମାନେ ଏବଂ ନିର୍ଦ୍ଦିଷ୍ଟ ପତ୍ର ଉପରେ ଫୁଲ ରଖି, ଅରୁଆ ଚାଉଳ ରଖି, କ୍ଷୀର ରଖି, ଦୁବ ରଖି ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି।